ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ରୂପାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏମାର ଅନୁଗୁଳ ମିଡ଼ିଆ। ଆଜିର ନ୍ୟୁ ବ୍ଲଗ୍ଟି ହେଉଛି ଦମଦାରିଆ ବ୍ଲଗ୍ ଭିଡ଼ିଓଟି ନେଇ ଆସିଛି ଆପଣଙ୍କ ପାଇଁ, କାହିଁକିନା ଆପଣମାନେ ବୋରିଂ ହେଇଯାଉଥିବେ। ତ ସେଇଥିପାଇଁକା ମୁଁ ଆପଣଙ୍କ ପାଇଁ ଖାସ୍ ଇଭିନିଂରେ ସ୍ନାକ୍ସ ମୁଁ ନିଜେ ପିଠା ବନେଇକି, କାକରା, ଘରେ ସୁଜି କାକରା ପୁର ଦେଇକି କରନ୍ତି, ସେଇଟା ବନେଇଛି ୱିଥ୍ ନଳି, ୱିଥ୍ ପାମ୍ପଡ଼। ତ ଚାଲନ୍ତୁ, ଡେରି ନକରି ଦେଖିବା କେମିତି ତିଆରି କରୁଛି ଆଣ୍ଡ ଆପଣମାନଙ୍କୁ ବି ଦେବି, ଆପଣମାନେ ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଯିବା। ଆମର ସୁଜି କାକରା ବର୍ତ୍ତମାନ ପିଠା କରିବି। ତେଲ କଡ଼େଇରେ ପଡ଼ିଯାଇଛି, ଚୁଲି ବସିଛି। ତ ଏବେ ମୁଁ ହାତ ହୁତା ଧୋଇ ଦେଇକି ଆସିଛି, ତ ଶୁଖା ଅଛି। ତାପରେ କ'ଣ ତେଲ
ପାଣି ଦେଇଦେ।
ତାପରେ ଏମିତି ଏମିତି ପାଣି କଲି, ତାପରେ ଧରିବି ସୁଜି।
ହେରା ରଖିଦେ, ଗୋଟେ ହାତରେ ତ କହିଦେଲା ଯେ ତୁଇ ବି ବାୟା।
ଦେଖିବା, ଚେଷ୍ଟା କରିବା। ସୁଜି କାକରା ଆଜି ଛାଣିବି ମୁଁ ପ୍ରଥମ ଥର ପାଇଁ। ମୁଁ ନିଜ ହାତରେ ଇସ୍ କାକରା ଛାଣିବି, ସୁଜି କାକରା, ତା ବି ପୁର ଦେଇକି। ନଡ଼ିଆ ପୁର ରେଡ଼ି। ତ କାକରା କରିବା ପ୍ରଥମ ଥର। ଦୁଇ ଗୋଟି ରେଡ଼ି ହେଇଯାଇଛି, ତିନି ଗୋଟି ପାଇଁ ପ୍ରିପେୟାର ଚାଲିଛି। ମୋ ମା ପୁର ଦେଇକି କରୁଛି, ମୁଁ ଖାଲି କରୁଛି। ପେରି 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 ବର୍ତ୍ତମାନ ଥୋଇଦେଲି। କି ସୁନ୍ଦର ଦେଖାଯାଉଛି। ମୋ ମା ଏପଟେ କରୁଛି, ତାରି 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 ପୁର ଦେଇକି କରୁଛି। ହଁ ହଁ ହଁ। ଏତେ ଗୁଡ଼ିଏ ପିଠା ହେଇଯାଇଛି, ଚୁଲିରେ ପଡ଼ିଛି ପିଠା, କି ସୁନ୍ଦର। ଏ ହେଉଛି କାକରା ପାଗ, କାକରା ଘରୋଇ କାକରା ପାଗ। କୁଣ୍ଡ କରାହେଉଛି, ତାପରେ ପୁର ଦିଆହବ। ହା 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 ହା। କୁଣ୍ଡଟା ହେଇଗଲା, ପୁର ଦିଆ ହେଇଗଲା। ମୋ ମାଠୁ ପିଠା ଶିଖିବା କେତେ ସହଜ। ପିଠା ହେଇଗଲା ଚୁଲିରେ ଅଳ୍ପ ସମୟରେ। ହଁ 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 ହଁ।
ବେଗି ବେଗି କର ତିଆର।
କେମିତି ଗୁଲୁ ଗୁଲୁ କରିବି କରିଛି ଯେ ଗୁଲୁ ଗୁଲୁ କରି ଏଇରା ହେଇଛି।
ହେରା ତ ପିଠା ଆମେ କରବୁନି ହିନ୍ଦରା।
ଆଉ କେମିତି କରତି?
ଏ ମୁଇଁ ଜିନ୍ କରିବି ହିନ୍ଦୀ କରିଦେବି। ଖାଲି ମଲକି ମାଗବି, ହାଡ଼େ କଥା ହେବାନି।
ଆପଣମାନଙ୍କୁ ଯଦି ମୋ ପିଠା କରିବା ଷ୍ଟାଇଲଟା ଭଲ ଲାଗିଥାଏ, ମୋ ପାଇଁ ଗୋଟେ ଲାଇକ୍ ହେଇଯାଉ, ସବସ୍କ୍ରାଇବ୍ ଗୋଟେ ହେଇଯାଉ, ସେୟାର ଗୋଟେ ହେଇଯାଉ, କମେଣ୍ଟ ଗୋଟେ ଦେଇଦିଅ।
ଇଏ ଯାଇଥିଲା।
ଟଣ୍ଟଣା।
କଟକ ଯାଇଥିଲା।
କେ ହଁ, ତାଙ୍କର ତ କଟକର କାମ। ଗୋଟିଏ ପରେ ଗୋଟିଏ ପିଠା ପଡ଼ିଲା। ମୋ ପିଠାଟା ମୋ ମାକୁ ଭଲ ଲାଗୁନି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ ତ। ସୁଜି କାକରାଟା ମୋ ମା ମୋତେ ଗାଳି କରୁଛି, କହୁଛି ଶିଖିନି ପିଠା କରିବି ବୋଲି। ମୋ ମା ଗାଳି କଲା ନା, କହୁଛି ପିଠା କରୁଛି, କରି ଜାଣିନି, ପୁଣି ନେଇକି ଢାଳି ଦେଇଛି। ଏଇ ଦେଲା ଢାଳି, କହିଲା ଭଲ ହେଇନି, ପୁଣି ଢାଳି ଦଉଛି ନେଇକିରି। ଯେଉଁ କଲର୍, କେତେ ସୁନ୍ଦର କଲର୍ ଆସିଛି ମୋ ପିଠାର, ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ପିଠା ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ପିଠା କହିବେ, ଟିକେ କମେଣ୍ଟରେ ଜଣେଇବେ। ବି ମସଲା ପାମ୍ପଡ଼, ତା ପାଇଁ ଟମାଟୋ, ପିଆଜ, ଲଙ୍କା ଆଉ ଲୁଣ। ମସଲା ପାମ୍ପଡ଼ ପାଇଁ ମସଲା ରେଡ଼ି କରୁଛି ବର୍ତ୍ତମାନ। ଲୁଣ ଦେଇଦେଲି, ବିଟ ଲୁଣ ହେଇଛି, ଲେମ୍ବୁଟା ହେଇଛି। ବର୍ତ୍ତମାନ ମସଲା ରେଡ଼ି, ପାମ୍ପଡ଼ ଉପରେ ନେଇକି ଦେବା।
ମସଲା ପାମ୍ପଡ଼। ପାମ୍ପଡ଼ ପାଖ ଆଣିକି ଥୋଇଦେଲି। ବର୍ତ୍ତମାନ ମସଲା ପାମ୍ପଡ଼କୁ ଏମିତି ଏମିତି କରିକି ଚାରିପାଖେ ସବୁବେଳେ ଦେବା ମସଲା। ପ୍ରସ୍ତୁତି ରେଡ଼ି, ମସଲା ପାମ୍ପଡ଼ ରେଡ଼ି। ଆସନ୍ତୁ ଖାଇବା ମସଲା ପାମ୍ପଡ଼। ଆଉ ବନେଇବା ଅତି ସହଜ। ଦେଖନ୍ତୁ କି ସୁନ୍ଦର ଭାବେ ମସଲା ପାମ୍ପଡ଼ ରେଡ଼ି ହେଇଯାଇଛି। ଗରମା ଗରମ ମସଲା ପାମ୍ପଡ଼ ୱିଥ୍ ନଳି ୱିଥ୍ ପିଠା ମୁଁ ନିଜେ ଛାଣିଛି। ନିଅନ୍ତୁ ଖାଇବେ, ନିଅନ୍ତୁ। ଆଉ କେତେ ଛାଣୁଥିଲା ବସିକିରି। ନଳି ନିଅନ୍ତୁ। ୱାଓ ୱାଓ, ମସଲା ପାମ୍ପଡ଼।
ମସଲା ପାମ୍ପଡ଼।
ୱାଓ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ ଆଣ୍ଡ ଗୋଟେ କମେଣ୍ଟ କରିବେ। ଆଉ କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ଟିକେ ସମସ୍ତଙ୍କୁ ସେୟାର କରିଦେବେ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.